ମୁଁ କୃପାସିନ୍ଧୁ ମହାନ୍ତି। ଆଜି ମୁଁ ଅଛି ଆମ ବିଜୁ ଏକ୍ସପ୍ରେସ୍ ୱେରେ। ମୁଁ ଏବେ ଛିଡ଼ା ହେଇଛି, ଯେଉଁଟାକି ମେଲଛାମୁଣ୍ଡା ପୁରା ପୁରା ମଝିରେ ମୁଁ ଅଛି, ରୋଡ଼ର ମେଲଛାମୁଣ୍ଡା ଯେଉଁ ଅଛି ଆମର ବରଗଡ଼ ଜିଲ୍ଲାର। କିନ୍ତୁ ଏଠି ଆଜି ଯେଉଁ ପଦ୍ମପୁର ଜିଲ୍ଲା ଘୋଷଣା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଥିଲେ ବାଇ ଇଲେକ୍ସନରେ, ସେଟା ପୂରଣ ନ ହେବାରୁ ଆଜି ଏମାନେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି ଓ ଏଠି ଆଜି ବନ୍ଦ ପାଳନ କରାଯାଇଛି 12 ଘଣ୍ଟିଆ। ଜରୁରୀକାଳୀନ ସେବାକୁ ଛାଡ଼ି ଦେଇକି ଆମ୍ବୁଲାନ୍ସ, ହସ୍ପିଟାଲ, ମେଡ଼ିକାଲ ଷ୍ଟୋର ଏବଂ ପରୀକ୍ଷାର୍ଥୀ ଯାହାର ଆଡ଼ମିଟ୍ କାର୍ଡ଼ ଥିବ ତାକୁ ଛଡ଼ା ହେଉଛି ଏବଂ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ମେଲଛାମୁଣ୍ଡା ଗ୍ରାମବାସୀ, ଏ ଅଞ୍ଚଳବାସୀ। ମୁଁ ସେଇ ଜାଗାରେ ଏବେ ଉପସ୍ଥିତ ଅଛି। ଆପଣମାନଙ୍କୁ ତାଙ୍କ ପ୍ରତିକ୍ରିୟା ବି ନେବି ଆଉ କିଛି ଭିଜୁଆଲ ବି ଦେଖେଇବି।
ପଦ୍ମପୁର ଜିଲ୍ଲା ଦାବିକୁ ନେଇ ଆଜି 16/1/2024 ତାରିଖ ମଙ୍ଗଳବାର ଦିନ ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଜୋରଦାର ଆନ୍ଦୋଳନ ହୋଇଛି। ଯଦି ସରକାର ଆମର ପଦ୍ମପୁରକୁ ଜିଲ୍ଲା ଘୋଷଣା ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛନ୍ତି। ସରକାର ଆମକୁ କହି କଥା ରଖୁନାହାନ୍ତି। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମର ଦାବି ପଦ୍ମପୁର ଜିଲ୍ଲା ମାନ୍ୟତା କେବେ? ଜିଲ୍ଲା ଦାବିକୁ ନେଇ ଗାଁରୁ ସହର ଲୋକଙ୍କ ମଧ୍ୟରେ ଆକ୍ରୋଶ ମନୋଭାବ ଦେଖିବାକୁ ମିଳୁଛି। ପଦ୍ମପୁର ସହର ଯଥା ଦହିତା, ବରିକେଲ, ସତୀଭଟା, ମେଲଛାମୁଣ୍ଡା, ଗାଇସିଲେଟ୍ ବ୍ଲକଠାରେ ମଧ୍ୟ ଜନସାଧାରଣ ଆନ୍ଦୋଳନରେ ସାମିଲ ହୋଇଥିଲେ। ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିଲ୍ଲା ଦାବିକୁ ନେଇ ପଦ୍ମପୁର ଅଞ୍ଚଳର ଜନସାଧାରଣ ଲୋକଙ୍କୁ ଠକି ଚାଲିଛନ୍ତି।
କରୁଛୁ ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋର ନାଁ ହେଉଛି ପ୍ରତ୍ୟୁଷ ରଞ୍ଜନ ଭୋଇ। ବର୍ତ୍ତମାନ ମେଲଛାମୁଣ୍ଡା ସରପଞ୍ଚ ଅଛି। ଆମର ଅଞ୍ଚଳଟା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଆମର ଏଇ ଅଞ୍ଚଳକୁ ଆଗରୁ ଜିଲ୍ଲା ଦାବି କରିଆସୁଛୁ ଆଉ ସରକାର ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା କଥାରେ ରହିଗଲା। ଆଉ ଆମର ତାର ସାଙ୍ଗେ ସାଙ୍ଗେ ଆମର ମେଲଛାମୁଣ୍ଡା ବ୍ଲକ ଆମେ ବହୁତ ଦିନରୁ ଦାବି କରି ଆସିଛୁ, ସେଇଟା ବି ସରକାର କିଛି ଶୁଣୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ଆମକୁ ବ୍ଲକ ବି ନିହାତି ଜରୁରୀ ଅଛି।
ଆଗକେ ଆପଣମାନେ କାଣା ଚିନ୍ତା କରୁଛନ୍ତି ସାର୍?
ଯଦି ଆମର ଏଇ ଏବେ ଯଦି ଆମର ଦାବିକୁ ସରକାର ନ ଶୁଣିଲେ ଆମେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହେବ, ଆମର ଆନ୍ଦୋଳନ ତୀବ୍ର ହେବ।
ବରଗଡ଼ ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।